ତ ବର୍ତ୍ତମାନ ପୂଜା ଚାଲିଛି ଆମର, ତାପରେ ଉପରକୁ ଉଠିବା, ମାନେ ବସ୍କୁ। ଇଆଡ଼େ।
ଲାଇକ୍ ମିଲିୟନ ଖଣ୍ଡେ କରିଦେବା ଆଉ ସୁଶାନ୍ତ ଭାଇଙ୍କ ଚ୍ୟାନେଲ।
ତ ଏଇଟା ପ୍ଲେସ୍ ଯାହା ଦେଖିଲେ ହିଁ ଜାଣିପାରିବେ ଯେ ଏଇଟା କେଉଁ ଲୋକେସନରେ ଅଛି। ତ ଏଇଟା ନନ୍ଦନକାନନ ପାଇଁ ଆସିଛି ଏ ବସ୍ରେ। ଆମ ଚାଲିছে ନା ଗାଧେଇବା। ତ ଏଇଟା ସମୟ ହେଇଛି 5ଟା। ତାପରେ ଆମ ଭାଇମାନେ ଲାଇନ୍ ହେଇଛନ୍ତି।
ଦେବୁ ଭଲସେ।
ତ ଆମର ଟିଫିନ୍ ଚାଲିଛି।
ହାତୀ ଘୋଡ଼ା ଆମକୁ ଖାଇବା ନା ଆମେ ତାକୁ ଖାଇବା, ଠିକ ନାହିଁ, ସେଟା ଠିକ ନାହିଁ। ଆମେ ସେଠି ପହଞ୍ଚିଲେ ଜଣା ପଡ଼ିବ।
ତ ଆମେ ବର୍ତ୍ତମାନ ଫାଇନାଲି ପହଞ୍ଚିଛୁ ନନ୍ଦନକାନନକୁ। ତ ନନ୍ଦନକାନନରେ ଯାଇକି ଦେଖିବୁ ଯେ କ'ଣ କ'ଣ ଅଛି। ତ ଆମେ ବର୍ତ୍ତମାନ ଆସିଛୁ, ତାପରେ ଏଇନା ଏଣ୍ଟ୍ରି ହେବ। ତ ସମୟ ହେଇନି, ସେଥିପାଇଁ ଏଇଠି ଗେଟ୍ ଖୋଲା ହେଇନି। ତ ଆମେ ଟିକେ ଶୀଘ୍ର ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ସବୁ ସ୍କୁଲ ଛୁଆ ହିଁ ଆସିଛନ୍ତି। ଦେଖିପାରୁଥିବେ ସବୁ ସ୍କୁଲ ଛୁଆ ହିଁ ଆସିଛନ୍ତି ଆଉ ସ୍କୁଲ କଲେଜ ଏମିତି କିଛି ଛୁଆ ଆସିଛନ୍ତି। ତ ହୁଏତ ଭିତରକୁ ଯାଇକି ଦେଖେଇବୁ। ସମସ୍ତେ ଲାଇନ୍ ଲାଗିବା। ତ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, ତାପରେ ଆଗକୁ ଯିବୁ। ତାପରେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇକି ଗୋଟେ ଗୋଟେ ସଂଗ୍ରହ କରିକି ଆଗକୁ ଯିବୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ତାପରେ ଗେଟ୍ ସାମ୍ନାରେ। ତାପରେ ଦେଖିପାରୁଥିବେ ଆମର ଲମ୍ବା କି ଲାଇନ୍ ଅଛି। ତାପରେ ଏଇ ସାଇଡ଼୍ରେ ଝିଅ ଅଛନ୍, ତାପରେ ସେ ସାଇଡ଼୍ରେ ବହୁତ ଲୋକ ଅଛନ୍, ଗଣି ସାରି ହେବନି। ତ ଗଣିବା ପାଇଁ ବି ଆମେ ଚେଷ୍ଟା କରିବାନି। ତାପରେ ଏଇ ସାଇଡ଼୍ରେ ପ୍ଲେ ଲିଷ୍ଟ ହେଉଛି। ତ ଟିକେଟ୍ ପାଇକି ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ଏଇ ଟିକେଟ୍ ଦେଇକି। ତାପରେ ସାମ୍ନାରେ ଅଛି ଏଇ ଯେ ୱାଟର ଫଲ୍। ତ ଏଇଠି ୱାଟରଫଲ୍ ଅଛି। ତାପରେ ଆଗକୁ ଆଗରେ ସବୁ କରିବା ପାଇଁ ଅଛି।
ଗୋଟେ ମୋର ମାର।
ସେଇଠି ଅଛି। ତାପରେ ସେଇଟା ଶିଶୁ ଉଦ୍ୟାନ ଲେଖା ହେଇଛି। ତାପରେ ଆମେ ଏଇ ସେଇ ଆଗକୁ ଯିବା। ତ ଭିତରକୁ ଯିବା ପାଇଁ ଏଠି ସାଇଲେଣ୍ଟ ଗାଡ଼ି, ମାନେ ଯେମିତିକି ବ୍ୟାଟେରୀ ଗାଡ଼ି ଅଛି। ଫାଷ୍ଟରେ ଆମେ ଦେଖିଲୁ ମୟୂର। ତାପରେ ସେଇ ସାଇଡ଼ରେ ଅଛି ଆହୁରି ଧଳା ମୟୂର। ତ ରାଇଟ୍ ସାଇଡ଼ରେ ଅଛନ୍ତି ହେଉଛି ଏଇଟା ଜଙ୍ଗଲରେ ଯେଉଁ ମୟୂର ଅଛନ୍, ପିକକ୍। ମୟୂର। ତ ଏଠି କି ହଂସ ଏଟା ମୁଁ ତ ଜାଣିନି। ଏଇଟା ଦେଖନ୍ତୁ ଭଲ ଭାବରେ। ଆଜ୍ଞା, ଏ ସାଇଡ଼୍ ବି ଏଇଟା ନମ୍ବର ଦେଖିକି ଆପଣମାନେ ଜାଣିପାରିବେ ଯେ ଜଙ୍ଗଲି କୁକୁଡ଼ା। ତ ଏଇଠି ଯେ ଅଛି ଯେମିତି, ତ ଏମିତି କୁକୁଡ଼ା ସେଦିନ ପାଇଥିଲି ମୁଁ। ଏମିତି କୁକୁଡ଼ା ମୁଁ ପାଇଥିଲି ସେଦିନ ଶିମିଳିପାଳରେ। ଏଇ ଯେ ଦେଖିପାରୁଥିବେ ଏଇଟା। ତ ଏଇଟା ଗୋଟେ ଅଲଗା ପ୍ରକାର ପଗଡ଼ା।
ଆଉ ଏଇଠି ଗୋଟେ ଅଛନ୍ତି ଯେ ତୁମର ମଉସା। ଚିଲ ଏଇଠି ଅଛନ୍ ଏଇ ଆଗରେ। ତ ଏଇଠି ବଗ ବହୁତ ଅଛନ୍।
ସିଙ୍ଗଲ ସିଙ୍ଗଲ ଫଟୋ ମାରତା है ସୁଶାନ୍ତ।
ବହୁତ ଅଛନ୍ତି।
ତାର ଆସିପାରବ ନା।
ତ ଦେଖିପାରୁଥିବେ ଯେ ଏଇ ସାଇଡ଼ରେ ଅଛି ବଗ, ବଡ଼ ବଡ଼ ବଗ ଅଛି। ତାପରେ ଆମେ ଏଇଟା ପକ୍ଷୀ ସାଇଡ଼କୁ ଆସିଛୁ।